ସମ୍ବଲପୁରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ। ରାତି 12ଟାରୁ କର୍ଫ୍ୟୁ ଜାରି କରିଛି ଜିଲ୍ଲା ପ୍ରଶାସନ। ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ପଦକ୍ଷେପ। ସ୍ଥିତି ନ ସୁଧୁରିବା ଯାଏଁ ବଳବତ୍ତର ରହିବ କଟକଣା। କର୍ଫ୍ୟୁ ବେଳେ ଚାଲୁ ରହିବ ଜରୁରୀ ସେବା। ସକାଳ 8ଟାରୁ 10, ଅପରାହ୍ନ 3:30ରୁ 5:30 ପର୍ଯ୍ୟନ୍ତ କଟକଣା କୋହଳ। ଜରୁରୀ ସ୍ୱାସ୍ଥ୍ୟ ସେବା ପାଇଁ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଜାରି। ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦାଙ୍କ ନିର୍ବାଚନ ଭାଷଣ ବେଳେ ବିସ୍ଫୋରଣ। ସୁରକ୍ଷିତ ଭାବେ କରାଗଲା ଉଦ୍ଧାର। ସନ୍ଦିଗ୍ଧ ଆକ୍ରମଣକାରୀକୁ ଗିରଫ କରାଯାଇଥିବା ସୂଚନା। ଆଜି ବି ମିଳିବନି ତାତିରୁ ତ୍ରାହି। 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କାଲିଠୁ ତାତିରୁ ମିଳିପାରେ ନିସ୍ତାର। କାଳବୈଶାଖୀ ସମ୍ଭାବନା। ଗତକାଲି 44 ଡିଗ୍ରୀ ସହ ବାରିପଦା ହୋଇଛି ବିଶ୍ୱର ଦ୍ୱିତୀୟ ଉତ୍ତପ୍ତ ସହର। ସରକାରୀ ଘର ଖାଲି କଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଟ୍ରକରେ ମା ସୋନିଆ ଗାନ୍ଧୀଙ୍କ ଘରକୁ ସ୍ଥାନାନ୍ତର ହେଲା ସାମଗ୍ରୀ। ମାର୍ଚ୍ଚ 27ରେ ଘର ଖାଲି କରିବାକୁ ପାର୍ଲାମେଣ୍ଟ ହାଉସ୍ କମିଟି ରାହୁଲ ଗାନ୍ଧୀଙ୍କୁ କରିଥିଲା ନୋଟିସ୍। ଜୁଲାଇ 1ରୁ ଆରମ୍ଭ ହେବ ଅମରନାଥ ଯାତ୍ରା। ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନାଙ୍କ ସୂଚନା। 62 ଦିନ ଧରି ଚାଲିବ ଯାତ୍ରା। ଏପ୍ରିଲ 17ରେ ଆରମ୍ଭ ହେବ ପଞ୍ଜୀକରଣ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.